ଟାଣିନେଲା କୁମ୍ଭୀର। ନଦୀରେ ଗାଧୋଇ ହେବା ସମୟରେ ହଠାତ୍ କୁମ୍ଭୀର ଟାଣି ନେଇଥିବା ଖବର ଏବେ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଣ୍ଡରା ଗ୍ରାମର କୈଳାସ ମଲ୍ଲିକଙ୍କ ପୁଅ ସିଦ୍ଧାର୍ଥ ଗୋରୁଙ୍କୁ ପାଣି ପିଆଇବାକୁ ନଦୀକୁ ନେଉଥିଲେ। ହେଲେ ସେଠାରେ ଗୋଡ଼ ଧୋଉଥିବା ସମୟରେ ହଠାତ୍ ପାଣି ଭିତରୁ ବାହାରି ଆସିଥିଲା କୁମ୍ଭୀର। ଆଉ କୈଳାସଙ୍କ ପୁଅ ସିଦ୍ଧାର୍ଥଙ୍କୁ ଟାଣି ନେଇଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁଣି ଜଣଙ୍କୁ ଟାଣି ନେଇଛି ମଣିଷଖିଆ କୁମ୍ଭୀର। ଖରସ୍ରୋତା ନଦୀରେ କୁମ୍ଭୀର ଥିବାବେଳେ ଗୋଡ଼ ଧୋଇବାକୁ ଯାଇଥିବା ବେଳେ ସିଦ୍ଧାର୍ଥ ମଲ୍ଲିକକୁ ଟାଣି ନେଇଛି କୁମ୍ଭୀର। Bureau report, news Odia.
ନାଁଟା କହିବେ?
ମୋ ନାଁ ଦୁଃଖୀରାମ ମଲ୍ଲିକ।
ଆଜି କ'ଣ ଘଟିଲା?
ସକାଳୁ ଭାଇ, ଆମ ପୁଅ ଯାଇଥିଲେ ଗୋରୁ ନେଇକି। ବଡ଼ ଭାଇଙ୍କ ପୁଅ ସିଏ, ଦୁଇ ଜଣ ସଦାବେଳେ ଗୋରୁ ନେଇକି ଯାଆନ୍ତି। 12ଟା ବେଳେ ସିଏ ଘରକୁ ଆସନ୍ତି ଗୋରୁ ପାଣି ଦେଖେଇକି ନଈରେ। ନେଲା ଭିତରେ ବଡ଼ ଭାଇ ପୁଅ ସିଏ ଦୁଇ ଜଣ ନଈକି ଗଲେ ଗୋରୁ ପାଣି ଦେଖିବାକୁ। ପାଣି ଦେଖେଇ ସାରିଲା ପରେ ବଡ଼ ଭାଇ ପୁଅ ଗୋରୁ ନେଇକି ଆଗକୁ ଆଇଛି। ସାନ ଭାଇ ପୁଅ ତାରେ କହିଛି, ଭାଇ, ତୁ ଗାଡ଼ି ଗୋରୁ ଗୁଡ଼ା ଆଗ ଅଟକିକି ରଖିଥା। ସିଏ ରଖିଥିଲା ଭିତରେ ଇଏ ତାକୁ କହିଲା, ତୁ ଧୋଇକି ମୋ ନାଇଁ ପାଣି ଟିକେ ନେଇକି ଆଇ। ଏଠୁ ଇଏ ଯେତେବେଳେ ଡାକିଛି ହାଉଳି ମାଉଳି, କ'ଣ ଏତେ ସମୟ ହେଲା ତୁ ଯାଇଛୁ ଆସିନୁ? ସେଠୁ ସିଏ ବୋଉଲୋ ମୋତେ ବଞ୍ଚା କହିଛି। ଯେତେବେଳେ ବଡ଼ ଭାଇ ପୁଅ ଦୌଡ଼ିକି ଯାଇଛି ତା ପାଖକୁ, ଗଲା ଭିତରୁ କିମିର ତାକୁ ଭିତରକୁ ଟାଣି ଯାଇଛି। ବଡ଼ ଭାଇ ପୁଅ ଦେଖିଛି ଟାଣି। ସରକାର ଯାହା କରିବ, ଆମେ ଆଉ ଗୋଟେ ପୁଅଟେ ଆମର ସାହାଯ୍ୟ କିଛି ଦେଲେ ଆମ ଭାଇ ପୁଅ ଗୋଟେ ଭଲ ମନ୍ଦ ଆମେ ଯାହା କରିବୁ, ଆଉ କ'ଣ କରିବୁ? ଗରିବ ଲୋକ, ଚାଷୀ ବନ୍ଦି ଲୋକ, ଆମ ପାଖରେ କ'ଣ ଅଛି? କିଛି ନାହିଁ। ଖଟିନେ ଖାଇନୁ, ନହେଲେ ଉପାସ ସହିନୁ, ଆଉ କିଛି ନାହିଁ।
ଯେମିତି ଘଟିଗଲା, ଗ୍ରାମବାସୀ ପକ୍ଷରୁ କ'ଣ ଆପଣ ସଚେତନତା ଚାହିଁବେ? ନଦୀକୁ ଯିବା ପାଇଁ ଟିକେ ଭୟ କରିବା ପାଇଁ?
ଆଉ ଏଇଗୁଣି ଉପରେ ତ ଭୟ ଲାଗିବ, ଆଉ ଟୋଟାଲ୍ ତ ନଦୀକି ଯିବେନି କିମିର ଭୟରେ। ଆଉ ଯଦି ସରକାର କିମିରଟାକୁ ଏଠୁ ନେଇଯିବ, ନଦୀକି ସମସ୍ତେ ଯିବାକୁ ଭୟ ଲାଗିବ, ନହେଲେ ଆଉ କେହି ଯିବେ।